Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 4th March 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କରି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କରି ରଖୁଛି ଯେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is current Director General of BSF? ତ ବର୍ଡର ସିକ୍ୟୁରିଟି ଫୋର୍ସର ବର୍ତ୍ତମାନ ମହାନିର୍ଦ୍ଦେଶକ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ରାକେଶ ଅସ୍ତାନା। ନେକ୍ସଟ କୋଶ୍ଚିନ୍ ଥିଲା, who is the current Director General of RPF? ତ ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅରୁଣ କୁମାର। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, what is the name of Rajya Sabha and Lok Sabha TV? ତ ରିସେଣ୍ଟଲି ରାଜ୍ୟସଭା ଟିଭି ଆଣ୍ଡ ଲୋକସଭା ଟିଭିର ନାମକୁ ଚେଞ୍ଜ କରିକି କେଉଁ ନୂଆ ନାମ ଦିଆଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସଂସଦ ଟିଭି। ରିସେଣ୍ଟଲି ରାଜ୍ୟସଭା ଟିଭି ଏବଂ ଲୋକସଭା ଟିଭି, ଏ ଦୁଇଟା ଯେଉଁ ଟିଭି ଥିଲା, ଏ ଦୁଇଟା ଚ୍ୟାନେଲକୁ ମର୍ଜ କରିଦିଆଗଲା। ଏ ଦୁଇଟା ନ୍ୟୁଜ୍ ଚ୍ୟାନେଲକୁ ମର୍ଜ କରାଗଲା ବା ତାକୁ ମିଶାଇ ଦେଇକି ସଂସଦ ଟିଭି ନାମ ରଖାଗଲା। Next question, which country has successfully launched its first Arctic monitoring satellite Arktika M? ତ ରିସେଣ୍ଟଲି କେଉଁ ଦେଶ ତାର ପ୍ରଥମ ଆର୍କଟିକ୍ ମନିଟରିଂ ଉପଗ୍ରହ ଆର୍କଟିକା ଏମ୍କୁ ସଫଳତା ସହିତ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାସିଆ। ତ ରାସିଆ ବିଷୟରେ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖିବା। ରାସିଆର କ୍ୟାପିଟାଲ ହେଉଛି ମସ୍କୋ, ତାର କରେନ୍ସି ହେଉଛି ରସିଆନ୍ ରୁବଲ, ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ମିଖାଇଲ ମିଶୁସ୍ତିନ, ତାର ପ୍ରେସିଡେଣ୍ଟ ଅଛନ୍ତି Vladimir Putin. Next question, question number 3. Who has been appointed as the CEO of Sansad Television? ତ ରିସେଣ୍ଟଲି ମୁଁ ଆପଣମାନଙ୍କୁ ଫାର୍ଷ୍ଟ କୋଶ୍ଚିନ୍ରେ କହିଛି ଯେ ରାଜ୍ୟସଭା TV and Lok Sabha TV, ଏଇ ଦୁଇଟା ମିଶିକି ଆପଣମାନଙ୍କର ରାଜ୍ୟସଭା TV, RS TV and LS TV, ଏ ଦୁଇଟା ମିଶି ଏ ଦୁଇଟାର ମର୍ଜ କରାଗଲା ବା ମିଶ୍ରଣ କରାଗଲା, ଯାହାଦ୍ୱାରା ସଂସଦ ଟେଲିଭିଜନ ବା ସଂସଦ ଟିଭି ଗୋଟିଏ ନୂଆ କ୍ରିଏଟ୍ କରାଗଲା ଗୋଟେ ଚ୍ୟାନେଲ୍। ତ ତାର ବର୍ତ୍ତମାନ CEO କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ରବି କପୁର। ତ ସଂସଦ ଟେଲିଭିଜନର ପ୍ରଥମ CEO ହେଉଛନ୍ତି ରବି କପୁର। Next question, which state CM has launched the Mukhyamantri Antyodaya Parivar Utthan Yojana? ତ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ପରିବାର ଉତ୍ଥାନ ଯୋଜନାକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହରିୟାଣା ସରକାର। ତ ଦେଖନ୍ତୁ, ଏଇଟା ସେଇ ରାଜ୍ୟରେ ଯେଉଁ ବିଲୋ ପୋଭର୍ଟି ଲାଇନ୍ରେ ରହୁଛନ୍ତି, ଯେଉଁମାନେ ବହୁତ ଗରିବ ରେଖାରେ ରହୁଛନ୍ତି, ସେମାନଙ୍କର ସାହାଯ୍ୟ ପାଇଁ ଏଇ ଯୋଜନାକୁ ଲଞ୍ଚ କରିଛନ୍ତି। ତ ହରିୟାଣା ବିଷୟରେ ଆମେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼, ତାର CM ଅଛନ୍ତି ମନୋହର ଲାଲ ଖଟ୍ଟର, ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ସତ୍ୟ ଦେବ ନାରାୟଣ ଆର୍ଯ୍ୟ। Next question, who has been appointed as the new Director General of CRPF? ତ ବର୍ତ୍ତମାନ CRPF ର ନୂଆ ଡାଇରେକ୍ଟର ଜେନେରାଲ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, କୁଲଦୀପ ସିଂ। ତ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଆପଣମାନଙ୍କର AP Maheshwari, ଆନନ୍ଦ ପ୍ରକାଶ ମହେଶ୍ୱରୀ ଥିଲେ CRPFର ଡାଇରେକ୍ଟର ଜେନେରାଲ। ସେ ରିସେଣ୍ଟଲି ରିଟାୟାର ନେଇଛନ୍ତି। ତ ତାଙ୍କ ଜାଗାରେ ଏଡ଼ିସନାଲ୍ ଚାର୍ଜରେ, ଅତିରିକ୍ତ ଦାୟିତ୍ୱରେ ଅଛନ୍ତି କୁଲଦୀପ ସିଂ। କୁଲଦୀପ ସିଂ ବର୍ତ୍ତମାନ CRPFର, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ନୂଆ ଡାଇରେକ୍ଟର ଜେନେରାଲ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ତ ବାକି ଅପସନ୍ ନମ୍ବର ଦେଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ରାକେଶ ଅସ୍ଥାନା ହେଉଛନ୍ତି BSFର DG।
ଆଉ କୁଲଦୀପ ସିଂ ବର୍ତ୍ତମାନ ସିଆର୍ପିଏଫ୍ର ଡିଜି ବନିଗଲେ। ଆଉ ସୁବୋଧ ଜୟସ୍ୱାଲ ଇଏ ହେଉଛନ୍ତି ସିଆଇଏସ୍ଏଫ୍ର DG. Next question, who has taken the charge of Western Naval Command chief? ତ ରିସେଣ୍ଟଲି କାହାକୁ ପଶ୍ଚିମ ନାଭାଲ କମାଣ୍ଡର ଚିଫ୍ ରୂପେ ଦାୟିତ୍ୱ ଦିଆଗଲା ବା କିଏ ଦାୟିତ୍ୱ ଗ୍ରହଣ କଲେ? ତ କରେକ୍ଟ ଆନ୍ସର ହେଉଛି option number C, Vice Admiral R Hari Kumar. Next question, who launched the Sugamya Bharat app and SS the Photo Digest Handbook? ତ ରିସେଣ୍ଟଲି କିଏ ସୁଗମ୍ୟ ଭାରତ ଆପ୍ଲିକେସନ୍ ଏବଂ SS the Photo Digest ହ୍ୟାଣ୍ଡବୁକ୍କୁ ଲଞ୍ଚ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଥାୱର ଚାନ୍ଦ ଗେହଲୋତ। ଥାୱର ଚାନ୍ଦ ଗେହଲୋତ। ତ ଦେଖନ୍ତୁ, ସୁଗମ୍ୟ ଭାରତ ଆପ୍କୁ ଲଞ୍ଚ କରିବା ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ରହିଛନ୍ତି ଡିଫରେଣ୍ଟ ଏବଲ୍ଡ ପର୍ସନ୍ ଅଛନ୍ତି, ସେମାନଙ୍କ ପାଇଁ କିଛି ହେଲ୍ପ ମିଳିପାରିବ। Next question, question number 8. Which Indian boxer has been appointed as the chairperson of AIBA's Champions and Veteran Committee? ତ ରିସେଣ୍ଟଲି କେଉଁ ଭାରତୀୟ ବକ୍ସରଙ୍କୁ ଇଣ୍ଟରନ୍ୟାସନାଲ ବକ୍ସିଂ ଆସୋସିଏସନର ଚମ୍ପିୟନ ଏବଂ ତାର ଭେଟରାନ କମିଟିର ଚେୟାରପର୍ସନ ରୂପେ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ମେରି କମ୍। ତ ମେରି କମ୍ ଜଣେ ଇଣ୍ଡିଆନ୍ ବକ୍ସର, ମହିଳା ବକ୍ସର। ସେ 6 ଥର ୱାର୍ଲଡ ଚାମ୍ପିଅନସିପ୍ ୱିନର ହେଇଛନ୍ତି। ତ ରିସେଣ୍ଟଲି ତାଙ୍କୁ ଇଣ୍ଟରନ୍ୟାସନାଲ ବକ୍ସିଂ ଆସୋସିଏସନର ଚମ୍ପିୟନ ଏବଂ ଭେଟରାନ କମିଟିର ଚେୟାରପର୍ସନ ରୂପେ ନିଯୁକ୍ତି କରିଛନ୍ତି। କିଏ ନିଯୁକ୍ତି କରିଛନ୍ତି? କିଏ ନା ଆମର ଯେଉଁ ରହିଛନ୍ତି AIBA, international boxing ଆସୋସିଏସନର ଯିଏକି ପ୍ରେସିଡେଣ୍ଟ ଅଛନ୍ତି ଉମର କ୍ରେମଲଭ। ଉମର କ୍ରେମଲଭ ତାଙ୍କୁ ଏଇଟା ଏଥିରେ ଏଇ ପୋଷ୍ଟରେ ନିଯୁକ୍ତି ଦେଇଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ମେ ବି ଏକ୍ଜାମ୍ରେ ଆସିପାରେ, who is the current president of AIBA, International Boxing Association? ତ କରେକ୍ଟ ଆନ୍ସର ହେଉଛି ଉମର କ୍ରେମଲେଭ। Question number 9, when is World Wildlife Day observed? କେବେ ବିଶ୍ୱ ବନ୍ୟଜନ୍ତୁ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି option number A, March 3rd। ପ୍ରତିବର୍ଷ 3 ମାର୍ଚ୍ଚକୁ ବିଶ୍ୱ ବନ୍ୟଜନ୍ତୁ ଦିବସ ପାଳନ କରାଯାଏ। Question number 10, ଆଜିର last question, Vinesh Phogat won which medal at the Ukraine wrestling event recently? ତ ରିସେଣ୍ଟଲି ୟୁକ୍ରେନ୍ରେ ରେସଲିଂ ଚାଲିଥିଲା, ସେଥିରେ ବିନେଶ ଫୋଗାଟ କେଉଁ ମେଡ଼ାଲ ଜିତିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଗୋଲ୍ଡ। ରିସେଣ୍ଟଲି ୟୁକ୍ରେନ୍ରେ ଆମର ରେସଲିଂ ଚାଲିଥିଲା, କୁସ୍ତି ଖେଳ ଚାଲିଥିଲା, ତ ସେଥିରେ ଭିନେଶ ଫୋଗାଟ କ'ଣ ଜିତିଛନ୍ତି ନା ଗୋଲ୍ଡ ମେଡ଼ାଲ ବା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is current president of AIBA? ତ ଅଲ୍ AIBA, international boxing ଆସୋସିଏସନର ପ୍ରେସିଡେଣ୍ଟ କିଏ ଅଛନ୍ତି? Next question, who is current president of ADB, Asian Development Bank? Asian Development ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।